ମହାକାଳ ମନ୍ଦିର ସାମ୍ନାରେ ହଜିଲା ଜୋତା। ମୁଣ୍ଡ କାମ ଦେଲାନି ଯୁବକଙ୍କର। ଠିକ୍ ସେତିକିବେଳେ ମନେ ପଡ଼ିଲା ଚାଟ୍ ଜିପିଟି କଥା। ଆଉ ତାପରେ ଏଆଇ ସାହାଯ୍ୟରେ ସଙ୍ଗେ ସଙ୍ଗେ ମିଳିଗଲା ଜୋତା। ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟକୁ। ଗୋଆର ଜଣେ ବାସିନ୍ଦା ଉଜ୍ଜୟିନୀର ମହାକାଳ ମନ୍ଦିର ଯାଇଥିବା ବେଳେ ତାଙ୍କ ଜୋତା ହଜିଗଲା। ମନ୍ଦିର ବାହାରେ ଶହ ଶହ ଜୋତା ଓ ଚପଲ ମଧ୍ୟରେ ନିଜ ଚପଲଟି ଖୋଜିବା ତାଙ୍କ ପାଇଁ ଥିଲା ଭାରି କଷ୍ଟକର। ଶେଷରେ ସେ ନିରୁପାୟ ହୋଇ ଚାଟ୍ ଜିପିଟିର ସାହାଯ୍ୟ ନେଇଥିଲେ। ଆଉ ତାପରେ ଯାହା ହେଲା ସମସ୍ତେ ତାଜୁବ। ଇନଷ୍ଟାଗ୍ରାମ ୟୁଜର ଶୁଭାଙ୍ଗ ବୋରକର ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଜୋତା ନ ମିଳିବାରୁ ସେ ପ୍ରଥମେ ଜୋତା ରାକ୍ର ଅନେକ ଫଟୋ ଭିଡିଓ ରେକର୍ଡ କରିଥିଲେ। ପରେ ତାଙ୍କ ଜୋତା କିପରି ଦେଖାଯାଏ ତାହାର ଏକ ଅଲଗା ଫଟୋ ଚାଟ୍ ଜିପିଟିକୁ ଦେଇଥିଲେ। ଆଉ ଦୁଇଟି ଯାକ ଜୋତା ଚିହ୍ନଟ କରିବାକୁ କହିଥିଲେ। ଶେଷରେ ଏଆଇ ର୍ୟାକ୍ର ଡାହାଣ ପାର୍ଶ୍ୱ ଆଡ଼କୁ ଜୋତା ଯୋଡ଼ା ଉପରେ ଇଙ୍ଗିତ କରିଥିଲା, ଯାହାଫଳରେ ଶୁଭାଙ୍ଗ ସେହି ସ୍ଥାନକୁ ଯାଇ ଯାଞ୍ଚ କରିବା ପରେ ନିଜ ଜୋତା ପାଇଥିଲେ ଏବଂ ତାପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ, ଯାହାର ଭିଡିଓ ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ କମେଣ୍ଟ ଜରିଆରେ ଜଣାଉଛନ୍ତି। ସାମାନ୍ୟ ଏହି ଛୋଟିଆ ଘଟଣାକୁ ନେଇ ବର୍ତ୍ତମାନର ଏଆଇର ବ୍ୟବହାରକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Reporter.